ଆଜ୍ଞା, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ସବଡିଭିଜନର ତିଗିରିଆ ଅଞ୍ଚଳ ଆଜ୍ଞା, ତିଗିରିଆ ବିଷ୍ଣୁପୁର ଗ୍ରାମର ଦୁଇ ଜଣ ଘଡ଼ଘଡ଼ି ମାରିଲା ସନ୍ଧ୍ୟାବେଳେ। ଆମେ ବାରମ୍ବାର ଅଭିଯୋଗ କଲୁ, ଫାୟାର ଷ୍ଟେସନ ଜଣେଇଲୁ, ପୋଲିସକୁ ଜଣେଇଲୁ, 108କୁ ଜଣେଇଲୁ, ସମସ୍ତେ ଆସିଲେ, ଫେରିଗଲେ। କେହି ବି ଆମକୁ ସହାୟତାର ହାତ ବଢେଇଲେନି। ଆମେ ଦୁଇ ଦୁଇଟା ଶବ କାନ୍ଧେଇକି ନେଇକି ଯାଉଛୁ। ଦୁଇ ଦୁଇଟା ଶବ ଆମେ ବିଷ୍ଣୁପୁର ଗ୍ରାମରୁ ତିଗିରିଆକୁ କାନ୍ଧେଇକି ଦି ଦିଟା ଶବ ଆମେ ନେଇକି ଆଜ୍ଞା ଯାଉଛୁ। ଆମ୍ବୁଲାନ୍ସ କହିଲା ଆମେ ଶବ ନେଇପାରିବୁନୁ। ଏଥିରେ କଣ କରିବ? ଆଜିକା ଡେଟ୍ରେ ସରକାର ଏଇଭଳିଆ କାମ କରୁଛନ୍ତି ଆଜ୍ଞା, ଦେଖନ୍ତୁ। ପୋଲିସ ଶବ କାନ୍ଧେଇଲେ କଣ ହବ? ପୋଲିସ ଶବ କାନ୍ଧେଇଲେ କଣ ହବ? ପୋଲିସର କାହିଁ? ପୋଲିସ ଆସିଲା, ପୋଲିସର ସହାୟତା କାହିଁ? ପୋଲିସ ବାଲା ଜଣେ ଶବ କାନ୍ଧେଇଲେ, ସରପଞ୍ଚ, ହାଟମାଳ ସରପଞ୍ଚ ଶବ କାନ୍ଧେଇଲେ, କାହିଁ ପୋଲିସ ବାଲାଙ୍କର ରୋଲ କାହିଁ? ଯଦି କଟକ ଡିଷ୍ଟ୍ରିକ୍ଟରେ ଏଇଭଳିଆ କାମ ହେଇପାରୁଛି, ତାହେଲେ ଆଜ୍ଞା କୋରାପୁଟ, ମାଲକାନଗିରି, କନ୍ଧମାଳ ଅଞ୍ଚଳରେ କଣ ନ ହଉଥିବ?
ରଖୁଥାନ୍ତୁ। ଠିକ ଅଛି, ଠିକ ଅଛି, ଚାଲୁ।
ଠିକ ଅଛି ଭାଇ, ଆସ ଆସ।
ବର୍ତ୍ତମାନ ଆମର ତିଗିରିଆ ବ୍ଲକ ବିଷ୍ଣୁପୁର ଗ୍ରାମରେ ଦିନ ସନ୍ଧ୍ୟାବେଳୁ ଦୁଇଟା ଲୋକକୁ ଘଡ଼ଘଡ଼ି ମାରିଲା, କିନ୍ତୁ ଫାୟାର ଷ୍ଟେସନ, ମେଡିକାଲ ସମସ୍ତଙ୍କୁ ଲଗେଇବା ସତ୍ତ୍ୱେ ପାଖାପାଖି ଟାଇମ୍ ଆସି 8ଟା ହେଲାଣି, କୌଣସି ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି। ତ ଲୋକ ଶେଷରେ ଜନସାଧାରଣ ବାଧ୍ୟ ହୋଇ ନିଜେ ଶବକୁ ଧରି ବର୍ତ୍ତମାନ ମେଡିକାଲ ଅଭିମୁଖେ ଯାଉଛନ୍ତି।
5 କିଲୋମିଟର
ତାର ତିନିଟା ସରିବ।
ଦେଇଦବୁ କି?
ହଁ, ସେ ଡାକନ୍ତୁ।
ସମସ୍ତେ ମିଶିକି ଧରିବା, ନହେଲେ ହେଇପାରିବନି। ତିଗିରିଆ ବର୍ତ୍ତମାନ ସ୍ଥାୟୀ କରିବା। ତିଗିରିଆ ବର୍ତ୍ତମାନ ବନ୍ଦ ହବ।
ଓ ରୁହ ରୁହ, ସମସ୍ତେ ରୁହ। ଏ ସମସ୍ତେ ରୁହ, ଓ ସମସ୍ତେ ରୁହ, ଆଗ ବାଲା।
ଧୀରେ ଧୀରେ।
ଓ ଆଗରେ କିଏ ଯାଉଛ? ଓ ବନାଇ କଣ ସମୟ, ରୁହ ରୁହ, ସମସ୍ତେ ସାଙ୍ଗ ହେଇଯିବ। ଚାଲ।
ଚାଲ।